ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଦିନ ସାରାର କାମ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଆଉ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ତ ବାହାରକୁ କୁଆଡ଼େ ଯାଇ ହେଉନି କି କିଛି ନାହିଁ। ଆଉ ଏଇଆ ହିଁ ହେଉଛି ଯେ ଯାହା ଡେଲି ରୁଟିନ୍ ଟାଇପ୍ର ପକା ହେଉଛି, ଯାହା ଘରେ କାମ ହେଉଛି, ଆଉ ଯୁଆଡ଼େ ଗଲେ ପକେଇବା। ଆଉ ଆମେ ହେଉଛୁ ଗୃହିଣୀ, ଆଉ କ'ଣ ପକେଇବା କ'ଣ ନାହିଁ, ଏମିତି ହିଁ ପକା ହେଉଛି। ଏଇସବୁ ଭିଡ଼ିଓ ହିଁ ମୁଁ ବନଉଛି ଆଉ କରୁଛି। ଆଉ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଆସନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ଆଉ କ'ଣ କହିବି, ଆଉ ତ କୁଆଡ଼େ ଯିବା ଆସିବା ନାହିଁ, ଏଇଆ ହିଁ ଭିଡ଼ିଓ ବନା ହେଇଛି। ଦେଖନ୍ତୁ ଭିଡ଼ିଓଟାକୁ।
ଦେଖନ୍ତୁ, ସେଦିନ ବ୍ଲାଉଜ କଟାଟା ଦେଖେଇଥିଲି। ଆଉ କାଲି ରାତି ବସି ବସି ମୁଁ ନା ବହୁତ ମାନେ ଇଏ ମୁଁ ଇଏ ମାନେ କ'ଣ ଯେଉଁ ବହୁତ ହେଳା ହୁଏ ସବୁଥିରେ, ହଁ କରିବି କରିବି ଏମିତି। ତ କାଲି ଗୋଟେ ଦିନ କିଛି ରାତିରେ କିଛି କାମ ନଥିଲା, ତ ଭାବିଲି କରିଦେବି। ଆଉ ହିଁ ଦେଢ଼ ଘଣ୍ଟାରେ ପୁରା କମ୍ପ୍ଲିଟ୍ ସାରିଲି, ଯାଇକି ମେସିନ୍ ଉପରୁ ଉଠିଲି। କିଛି କାମ ନଥିଲା, ରୋଷେଇବାସ ବାହାରେ ଖାଇ ଦେଇଥିଲି। ତ ଅସ୍ତ୍ର ପକା ବ୍ଲାଉଜ ଏମିତି ସିଲେଇ ଦେଲି। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଆଜି ଆହୁରି ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ରାତିରେ ମୁଁ ଖାଉନଥିଲି କିଛି, କିନ୍ତୁ କାଲି ଟିକେ ରାତିରେ ଭୋକ ଲାଗିଲା, ତ ଭାତ ଖାଇବାକୁ ଇଚ୍ଛା ନଥିଲା, ରୁଟି ଫୁଟି ବି ବନେଇ ନଥିଲି, ଆଉ ଏମିତି ଉପମା ଟିକେ କରିକି ଖାଇଦେଲି। ଆଉ ଦେଖନ୍ତୁ, ଫୁଟଣ ଯେଉଁ ଆମର ପଞ୍ଚ ଫୁଟଣ ଫୁଟେଇକି କରିବେ କେତେବେଳେ ଆପଣମାନେ, ବଢ଼ିଆ ଟେଷ୍ଟ ଲାଗେ। ଆଉ ପିଆଜ, ଭୁର୍ସଙ୍ଗା ପତ୍ର ଆଉ ଏମିତି ସବୁ ପରିବା ଟିକେ ଟିକେ ପକେଇକି, ଗୋଟେ ଟିକେ କୋବି, ବିନ୍ ଚାରି ପାଞ୍ଚଟା, ଆଉ ଟମାଟୋ, ମଟର ବହୁତ ସାରା ପକେଇକି ମୁଁ ଏମିତି କରିଛି। ଆଉ ବଢ଼ିଆ ଟେଷ୍ଟ ଥିଲା। ଆଉ କିଛି ନଥିଲା ତ ଚାହାରେ ହିଁ ମୋତେ ଉପମାଟା ବଢ଼ିଆ ଟେଷ୍ଟ ଲାଗେ, ଭଲ ଲାଗେ ବି। ଆପଣମାନେ ବି କେତେବେଳେ ଖାଇକି ଦେଖିବେ। ଆଉ ଟମାଟୋ ଟିକେ ପଡ଼ିଥିଲା। ଆଉ ଏମିତି ହିଁ କାଲି ରାତିର ସଇଲା। ଆଉ ଏଇଟା ଦେଖନ୍ତୁ, ପୁରା ହାଲିଆ ଲାଗିଯାଇଥିଲା କାଲି। ଆଉ ଏଇଟା ହେଉଛି ଆଜି ସକାଳୁ ଆସିଥିଲା ଦହିବରା, ତ ଦହିବରା କିଣି ଦେଇଥିଲି। ଘରେ ରୁଟି ଫୁଟି ତ ବନେଇ ନଥିଲି, ତ ଏମିତି ଇଏ କରିଦେଇଥିଲି। ଆଉ ସକାଳୁ ପଳେଇ ଆସିଲାଣି ମାଛ। ଆଉ ଆମର ହେବ ଆଜି ମାଛ ତରକାରୀକୁ ଦେଖନ୍ତୁ, ମସଲା ଫସଲା ବାଟି ଦେଇଛି, କଲରା ଭଜା, ଆଉ ଭାତ ବି ଏପଟେ ଫୁଟିଗଲାଣି। ଆଉ ମାଛ ଏପଟେ ଭାଜିବା। ଭାଜିକି ଦେଖନ୍ତୁ, ମୁଁ ତରକାରୀ ବନେଇ ଦେଇଛି, ମସଲା ତରକାରୀ। ଆଉ ବହୁତ ଦିନ ହେଲା ବେସର ଖାଉଥିଲି, ଏବେ ଦୁଇ ତିନି ଥର କେବଳ ମସଲା ତରକାରୀ କହୁଛନ୍ତି ବନେଇବା ପାଇଁ। ଆଉ ଏତିକି ହିଁ। ଆଉ ଏଇଟା ଦେଖନ୍ତୁ, ବାଇଗଣ ଭର୍ତ୍ତା। ମଟର ଟିକେ ଶସ୍ତା ହେଇଛି, ବହୁତ ସାରା ମଟର ପକେଇକି କରିଦେଇଛି। ଆଉ ଏଇଆ। ଆଉ ଏଇଟା ଆପଣମାନେ ଜାଣିଛନ୍ତି ନା ନାହିଁ, ଗୋଟେ ନୂଆ ଜିନିଷଟେ, କମେଣ୍ଟ କରିକି କହିବେ ଯେଉଁମାନେ ଜାଣିଛନ୍ତି। ଏଇଟା ବ୍ରହ୍ମପୁର ସାଇଡ଼୍ରେ ବେଶୀ ମିଳେ। ଆଉ ଜଣେ ଆଣିଦେଇଥିଲେ ମୋ ପାଇଁ ଦୁଇଟା, ତ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା। ଯୁଆଡ଼େ ବି ଯିଏ ଯାଆନ୍ତୁ ମୁଁ କହେ। ଆଉ ଦେଖନ୍ତୁ, ତା ଚୋପାଟା ଏମିତି ପିଆଜ ଭଳିଆ ଛାଡ଼ିଗଲେ ଏଇଭଳିଆ ହେଇଯିବ। କାଟିକି ଖାଆନ୍ତି, ପେଟ ଥଣ୍ଡା ରୁହେ ଆଉ ବହୁତ ଟେଷ୍ଟ ଲାଗେ ବି। କାହାକୁ କ'ଣ ଟେଷ୍ଟ ଲାଗେ ନ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ବରକୋଳି ଏଇଟା ଜଣେ ଏଇଟା ବି ଦେଇଥିଲେ ଲୁଣରେ ପକେଇକି ଶୁଖେଇକି। ଆଉ ଦେଖନ୍ତୁ, ସବୁ ରୋଷେଇବାସ ସରିଲା ପରେ କେତେ ସାରା ଶାଗ, ତିନି ଚାରି ପ୍ରକାର ଶାଗ। ଏଇଟା ସଜନା ଶାଗକୁ ଖଡ଼ା ଶାଗ ମିଶିଛି। ତାପରେ ଆସିଛି ମୁଠି ଶାଗ, ଦେଖନ୍ତୁ କାହା କାହାକୁ ଭଲ। ଆଉ ଏଇଟା ହେଇଛି କୋଶଳା ଶାଗ, ସେଇଟା ବିଲରୁ ଆସିଥିଲା। ଆଉ ଏଇଟା ସବୁ କିଣା ହେଇଛି। ଆଉ ଦେଖନ୍ତୁ, କେତେ ସାରା ପରିବା। ଯେଉଁଦିନ ମାନେ କିଛି ନଥିଲା ବାଇଗଣ ଫାଇଗଣ, ତ ଏତେ ସାରା କିଣି ଦେଇଛି। ଆଳୁ, ବାଇଗଣ, ଟମାଟୋ ଆଉ ବନ୍ଧାକୋବି, ମଟର ଆଉ କଞ୍ଚା ଲଙ୍କା ତା ଭିତରେ ଅଛି, ଦେଶୀ ଟମାଟୋ ମଧ୍ୟ। ଆଉ ବହୁତ ସାରା ପରିବା କିଣି ଦେଇଥିଲି, ଦୁଆରକୁ ବିକା ହେଇଥିଲା ଗାଡ଼ିରେ। ଆଉ ଦେଖନ୍ତୁ, ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେବ ଯଦି କାଲି ପିନ୍ଧିବା। ସରସ୍ୱତୀ ପୂଜା ଅଛି, ସମସ୍ତେ ନୂଆ ପିନ୍ଧିବେ। ଦେଖିବା କାଲି ହବ ଯଦି ପିନ୍ଧିବି, ଧୋଇବାକୁ ଟିକେ ତ ପଡ଼ିବ। ଆଉ ଦେଖନ୍ତୁ, ଆମ ଗଛରେ କେତେ ସାରା ବଉଳ ଆସିଛି। ଏ ବର୍ଷ ବହୁତ ସାରା ଆମ୍ବ ଆସୁଛି କି କ'ଣ କେଜାଣି। ତାପରେ ଯେଉଁ କୁହୁଡ଼ା ବି ତ ଆସୁଛି, କୁହୁଡ଼ାରେ କହନ୍ତି ଝଡ଼ିଯାଏ ବୋଲି। ଆଉ ଆଜି ଏତେ କୁହୁଡ଼ା ଆସିନଥିଲା। ଦେଖନ୍ତୁ, ଆମ ସାମ୍ନା ଘର ତାଙ୍କର ଧାନ ଚୁରଉଛନ୍ତି, ଯେଉଁ ସିଝଉଥିଲେ ଉଷୁନା, ତାକୁ ସିଝଉଥିଲେ, ତାକୁ ରଖିକି କେତେ ଦିନ ହେଲା ଚୁରଉଛନ୍ତି। ଆମ ଦୁଆର ପୁରା କହନ୍ତୁନି, ଯେଉଁ ଧୂଳି ଧୂସର କରିଦେଇଛନ୍ତି ମେସିନ୍ ଲାଗିକି। ଯେଉଁ ଦେଖନ୍ତୁ, ତାକୁ କେମିତି ପେଣ୍ଟ ପିନ୍ଧା ହେଇଛି। ଆଉ ସେଇପଟୁ କୁଣ୍ଡା ବାହାରୁଛି, ସେପଟେ ଅଛି ଗୋଟେ ଚାଉଳ ବାହାରୁଛି।
ଆଉ ପିଲାମାନେ ଯାଇଥିଲେ ଡ୍ରେସ୍ କିଣିବାକୁ, ମୁଁ ଯାଇନଥିଲି। ଆଉ ତାଙ୍କ ଇଚ୍ଛାରେ ସିଏ, କାହିଁକିନା ମୁଁ ଆରଥର ଆଣିଥିଲି ପୁଅ ପାଇଁ, ତା ଜନ୍ମଦିନ ଥିଲା, ଭଲ ଲାଗିଲାନି କହିକି ଯାଇକି ପୁଣି ଆଉ ଗୋଟେ ଆଣିଲା। ଇଏ କହିଲେ ନାଇଁ, ଏକ୍ସଚେଞ୍ଜ କରାହେବନି, ଥାଉ। ପୁଣି ଆଉ ନେଇକି ଆହୁରି ପଇସା ନେଇକି ଆଉ ଗୋଟେ ଡ୍ରେସ୍ ଆଣିଲା। ଏଇଟା ମୋ ଝିଅର ପ୍ୟାଣ୍ଟକୁ ଆସିଛି ଟପ୍ସ। ଆଉ ପୁଅର ଏଇଠି ତା ଇଚ୍ଛାରେ ସିଏ ଆଣିଛି ଦୁଇଟା। ରାଗ ହେଲି, ମୋତେ ଭଲ ଲାଗୁନି କହିଲି। କହିଲା ହଁ, ତୋତେ ଭଲ ଲାଗୁନି, ତୁ ପିନ୍ଧନା। ଏମିତି ଆଜିକାଲି ପିଲାଙ୍କ ପସନ୍ଦ, କ'ଣ କରିବା। ଆଉ ମୁଁ ଆଣିଲେ ଛୋଟ ହେଉଛି, ବଡ଼ ହେଉଛି, ପସନ୍ଦ କରୁନି ଏଇଭଳିଆ। ତାକୁ ମୁଁ କହିଲି ଯା ତୁ ନେଇକି ଆସେ। ଦୁଇଟା ଗଞ୍ଜି ଆଣିଛି। ଆଉ ଝିଅର ସ୍କୁଲରେ ବନ୍ଦ କରିଦେଇଛନ୍ତି ପ୍ଲାଷ୍ଟିକ୍ ବୋଟଲ ଫଟଲ ଟିଫିନ୍, ଆଉ ତ ବ୍ୟାନ୍ କରିଦେଇଛନ୍ତି, ତ ଷ୍ଟିଲ୍ ବୋତଲ, ଷ୍ଟିଲ୍ ଟିଫିନ୍ ଏମିତି ସବୁ ଆଣି।